ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ତ ଏହି ଟପିକ୍ଟି ସମସ୍ତଙ୍କର ବହୁତ ରିକ୍ୱେଷ୍ଟେଡ୍ ଟପିକ୍। ଆମ ସମସ୍ତଙ୍କର ହେୟାର ଫଲ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଥାଏ। ଯୋଉ ପ୍ରୋବ୍ଲେମ୍ ମୁଁ ସବୁବେଳେ ଫେସ୍ କରେ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ ସବୁବେଳେ। ଏବେ କ'ଣ ହେୟାର ଫଲ୍ ଷ୍ଟାର୍ଟ ସମସ୍ତଙ୍କର ହେଲାଣି। ମାନେ ବହୁତ ଜଣଙ୍କ ତ ଏମିତି ହେଲାଣି କି ଯେକୌଣସି ପାଣି ଆପଣ ଯେକୌଣସି ସାମ୍ପୁ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କଲେ ମଧ୍ୟ ହେୟାର ଫଲ୍ ଅଧିକ ହେବା ଷ୍ଟାର୍ଟ ହେଲାଣି। ତ ଏଇଠି ଆମେ ସମସ୍ତେ କ'ଣ ବହୁତ ଟେନସନ୍ ହେଇଯାଉ କି କ'ଣ କରିବୁ, ଏମିତି ଆମେ ହେୟାର ଫଲ୍କୁ କଣ୍ଟ୍ରୋଲ କରିବୁ। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଅଏଲ୍ ନେଇକି ଆସିଛି, ଯାହାକୁ ଆପଣମାନଙ୍କୁ ଘରେ ହିଁ ପ୍ରିପେୟାର କରିବାର ଅଛି ଆଣ୍ଡ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଏଇଟାକୁ ଆପଣମାନଙ୍କୁ ଓଭର ନାଇଟ୍ ରଖିଲେ ବହୁତ ବଢ଼ିଆ ୱାର୍କ କରିବ। ଯଦି ଆପଣଙ୍କ ପାଖରେ ଓଭର ନାଇଟ୍ ଟାଇମ୍ ରଖିବା ପାଇଁ ନାହିଁ, ତ ଆପଣମାନେ 1 ଆୱାର, 2 ଆୱାର ଏମିତି ରଖିକି ୱାଶ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ଫର୍ଷ୍ଟ ଆମେ ଦେଖିବା କେମିତି କ'ଣ ପ୍ରିପେୟାର କରିବାର ଅଛି। ତ ପ୍ରିପେୟାର କରିବା ରେମେଡି ଫର୍ଷ୍ଟ ଦେଖିନେବା। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି କି କେମିତି ଏଇଟା ଆପ୍ଲାଏ କରାଛି, କେତେବେଳେ ଆପ୍ଲାଏ କରିଛି, ଏହାର ବେନିଫିଟ୍ସ କ'ଣ। ସିରିୟସଲି କହୁଛି ଫ୍ରେଣ୍ଡ, ଯଦି ଆପଣଙ୍କ ହେୟାର ହ୍ୱାଇଟ୍ ହେୟାର ହେବା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲେ, ମାନେ ଚୁଟି ପାଚିବାକୁ ଷ୍ଟାର୍ଟ ହେଲାଣି ବା ଦି ମୁହଁ ଚୁଟିର ପ୍ରୋବ୍ଲେମ୍ ଅଛି ବା ଆପଣମାନଙ୍କୁ ବହୁତ ଅଧିକ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ହେଲାଣି, ତ ସିରିୟସଲି କହୁଛି ଫ୍ରେଣ୍ଡ, ଗୋଟେ ରେମେଡି ଆପଣଙ୍କ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ, ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ଆପଣଙ୍କ ହେୟାର ଏତେ ବ୍ଲାକ୍ ଆଣ୍ଡ ସାଇନି ବନେଇବ କି ଆପଣମାନେ ନିଜେ କହିବେ କି ସିରିୟସଲି ଏଇଟା ବହୁତ ୱାର୍କ କରିଛି ଏହି ରେମେଡି ଆମମାନଙ୍କୁ। ତ ଫ୍ରେଣ୍ଡସ୍, ଏତେ ସାରା ବେନିଫିଟ୍ସ ଅଛି ଏହି ରେମେଡିର। ତ ଫର୍ଷ୍ଟ ଆମେ ଦେଖିନେବା ରେମେଡି କ'ଣ, ତାପରେ କେମିତି କ'ଣ ଆପ୍ଲାଏ କରିବା ସେଟା ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢିବା ଆଗରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଭିଡ଼ିଓରେ ଲାଇକ୍ ନିଶ୍ଚୟ କରିବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକିରି ସେଠି ଅଲ୍ ବଟନରେ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ଅଏଲ୍ ପ୍ରିପେୟାର କରିବା ପାଇଁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଦେଖନ୍ତୁ, ଏଇଠି ମୋ ପାଖରେ ସେ ଯେଉଁ ବଟଲ୍ ଆସେ ଭିଟାମିନ୍ ଇ କ୍ୟାପସୁଲ୍, ସେଇଟା ମୁଁ ୟୁଜ୍ କରୁଛି। ମୋ ପାଖରେ ନଥିଲା ଇଭିଅନ୍ର, ତ ଆପଣମାନେ ମାର୍କେଟରୁ ଯେଉଁ ଗ୍ରୀନ୍ କଲର୍ କ୍ୟାପସୁଲ୍ ଆସେ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଆଡ଼୍ କରିଛି ରାଶି ତେଲ। ତ ଫ୍ରେଣ୍ଡସ୍, ରାଶି ତେଲ ଆମ ହେୟାରକୁ ବ୍ଲାକ୍ ବନେଇବା ପାଇଁ ବହୁତ ବଢ଼ିଆ ହେଲ୍ପ କରେ। ଆଉ ୱିଣ୍ଟରରେ ସିରିୟସଲି କହୁଛି ଫ୍ରେଣ୍ଡସ୍, ଆପଣ ସମସ୍ତେ ଯଦି ଡ୍ରାଏ ହେୟାରର ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ରାଶି ତେଲକୁ ମଷ୍ଟ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ 2 ଟେବଲ୍ ସ୍ପୁନ୍ ପାଖାପାଖି ରାଶି ତେଲ ନେଲି। ଆଉ ଏଇଟା ଦେଖୁଛନ୍ତି କେତେ ଥିକ୍ ଅଛି କନସିଷ୍ଟେନ୍ସିରେ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଥିରେ ଆଡ଼୍ କରିବି 2ଟା ଭିଟାମିନ୍ ଇ କ୍ୟାପସୁଲ୍। ତ ଆପଣମାନେ 2ଟା ବା ଆପଣଙ୍କ ଯଦି ବହୁତ ଲଙ୍ଗ୍ ହେୟାର୍ ଅଛି, ତ ଆପଣମାନେ 4ଟା ଆଡ଼୍ କରିପାରିବେ। ମୋର ହେୟାର୍ ସର୍ଟ ଅଛି, ଆପଣମାନେ ଜାଣିଛନ୍ତି, କାହିଁକିନା ମୁଁ ଏବେ ହେୟାର୍ କଟ୍ କରିଥିଲି କିଛି ଦିନ ଆଗରୁ। ସେଥିପାଇଁ ଏଠି ମୁଁ 2ଟା ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି, ମାନେ 2 ଟେବଲ୍ ସ୍ପୁନ୍ ଅଏଲ୍ରେ ମୁଁ 2ଟା ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି। ତ ଏବେ ଏଇ ଦୁଇଟି ଜିନିଷକୁ ଆମେ ମିକ୍ସ କରିବା। ଯଦି ଆପଣଙ୍କ ହେୟାରରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ଆପଣ ଏଥିରେ ଲେମନ୍କୁ ମଧ୍ୟ ଆଡ଼୍ କରିପାରିବେ। ବଟ୍ ଯଦି ମୋ ମୁଣ୍ଡରେ ତ ଏବେ ଲେମନ୍ ମାନେ ଡ୍ୟାଣ୍ଡ୍ରଫ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ମୁଁ ଆଡ଼୍ କରିନି। ଆପଣମାନେ ଲେମନ୍କୁ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମର ଏଇ ଅଏଲ୍ ପ୍ରିପେୟାର ହେଇଯାଇଛି, ରାମବାଣ ଅଏଲ୍। ଏଇଟା ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଅଏଲ୍ ପ୍ରିପାରେସନ୍ ଦେଖିଲେ। ଏବେ ଆମେ ଦେଖିବା ହେୟାର ଅଏଲିଂ, କେମିତି ଆମେ ନିଜ ହେୟାରରେ ଅଏଲ୍ କରିବା, କେତେ ସମୟ ରଖିବା, କେମିତି ଲଗେଇବା ଆଉ କେମିତି ହେୟାର ୱାଶ୍ କରିବା, ମାନେ କେତେବେଳେ ହେୟାର ୱାଶ୍ କରିବା, ଏସବୁ ଆମେ ଭିଡ଼ିଓରେ ଦେଖିବା। ଚାହାନ୍ତୁ, ଆପଣମାନେ ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଅଏଲ୍ ଲଗେଇବା, ମାନେ ଅଏଲ୍ ମସାଜ କରିବା ନିଜ ହେୟାରରେ। ତ ହେୟାର ଦେଖନ୍ତୁ ମୋର କେତେ ଡ୍ରାଏ ଫ୍ରିଜି ଲାଗୁଛି। ତ ଏବେ ଫାର୍ଷ୍ଟ ମୁଁ କ'ଣ କରିବି, ଗୋଟେ କଟନ୍ ସାହାଯ୍ୟରେ ପୁରା ହେୟାର ରୁଟ୍ସରେ ଆପ୍ଲାଏ କରିବି। ତାପରେ ଯଦି ଏକ୍ସଟ୍ରା ଅଏଲ୍ ବଞ୍ଚିଯାଏ, ତ ଆପଣମାନେ ଲେନ୍ଥରେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଲେନ୍ଥରେ ଲଗାଇବା ଏତେଟା ଇମ୍ପର୍ଟାଣ୍ଟ ନାହିଁ, ଫାର୍ଷ୍ଟ ଆମେ ରୁଟ୍ସରେ ହିଁ ଆପ୍ଲାଏ କରିବା। ତ ଗୋଟେ କଟନ୍ ସାହାଯ୍ୟରେ ଭଲ ଭାବେ ଡିପ୍ କରିକି ଆପଣମାନେ ନିଜର ପୁରା ହେୟାର ସ୍କାଲ୍ପରେ ଆପ୍ଲାଏ କରିନେବେ। ଏହି ଅଏଲ୍କୁ ଆପ୍ଲାଏ କଲେ ଆପଣଙ୍କ ହେୟାର ବ୍ଲାକ୍ ମଧ୍ୟ ହେବ, ସାଇନି ମଧ୍ୟ ହେବ ଆଣ୍ଡ ଆପଣଙ୍କ ହେୟାର ଗ୍ରୋଥକୁ ମଧ୍ୟ ପ୍ରମୋଟ୍ କରିବ, କାହିଁକିନା ଏଥିରେ ଆମେ ଆଡ଼୍ କରିଛେ ଭିଟାମିନ୍ ଇ କ୍ୟାପସୁଲ୍, ଯାହାକି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ ବହୁତ ହି ବଢ଼ିଆ ହେଲ୍ପ କରେ। ତା ସହିତ ଆମେ ଆଡ଼୍ କରିଛେ ରାଶି ତେଲ। ରାଶି ତେଲ ଆପଣ ସମସ୍ତେ ହିଁ ଜାଣିଥିବେ, ନ୍ୟାଚୁରାଲି ମାନେ ବହୁତ ଆଗକାଳରୁ ମଧ୍ୟ ଲୋକେ ରାଶି ତେଲକୁ ହିଁ ୟୁଜ୍ କରୁଥିଲେ, because ଆମ ହେୟାର ବହୁତ ଲଙ୍ଗ୍ ହେବ, ଥିକ୍ ହେବ ବୋଲି। ତ ଆପଣ ସମସ୍ତେ ଏଇ ରେମେଡ଼ିକୁ ୱିକ୍ରେ ଆଟଲିଷ୍ଟ 3 ଥର ଟ୍ରାଏ କରନ୍ତୁ। ତାପରେ ଆପଣ ନିଜେ ରେଜଲ୍ଟସ୍ ବୁଝିପାରିବେ କି କେତେ ବଢ଼ିଆ ଏଇଟା ୱାର୍କ କରିଛି। ଏମିତି ଲଗାଇବା ପରେ ଆପଣମାନେ 2 ଟୁ 3 ଆୱାର୍ସ ରଖିକି ହେୟାର ୱାଶ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ଅଏଲ୍କୁ ହୋଲ୍ ନାଇଟ୍ ମଧ୍ୟ ଆପ୍ଲାଏ କରିକି ରଖିପାରିବେ। ଯଦି ଆପଣମାନେ ହୋଲ୍ ନାଇଟ୍ ଏମିତି ରଖନ୍ତି ଏହି ଅଏଲ୍କୁ ଆପ୍ଲାଏ କରିବା ପରେ, ତ ଆପଣଙ୍କୁ ଆହୁରି ବଢ଼ିଆ ରେଜଲ୍ଟସ୍ ମିଳିବ, ଆହୁରି ହେୟାର ଆପଣଙ୍କୁ ସ୍ମୁଥ୍ ହେବ ଆଣ୍ଡ ଆପଣଙ୍କ ହେୟାର ଥିକ୍ ମଧ୍ୟ ହେବ। ମାନେ ଯଦି ଆପଣଙ୍କ ହେୟାର ଅଏଲିଂ କରିବା ପରେ ହେୟାର ଫଲ୍ ହେଉଛି, ତ ଆପଣମାନେ ଏଟାକୁ ଆପ୍ଲାଏ କରିକିରି ଜଷ୍ଟ ଏମିତି ଟିକେ ମସାଜ କରିବେ। ମାନେ ଅଳ୍ପ ଟିକେ ମସାଜ କରିବା ପରେ ଆପଣମାନେ ଏମିତି ବନ୍ ବନେଇକି ଛାଡ଼ିଦେବେ। ତାପରେ ମର୍ଣ୍ଣିଂରେ ଉଠିକି ଆପଣମାନେ ହେୟାର ୱାଶ୍ ମଧ୍ୟ କରିପାରିବେ। ଏଇଟା ଭଲ ରେଜଲ୍ଟ ଆପଣଙ୍କୁ ଶୀଘ୍ର ରେଜଲ୍ଟ ଦେବ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ଆପଣଙ୍କ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ସିରିୟସଲି କହୁଛି ଫ୍ରେଣ୍ଡସ୍, ଏଇଟା ଏତେ ୱାର୍କ ବଢିଆ କାମ କରେ, ଏତେ ଭଲ କାମ କରେ, ବଟ୍ ଏଟାକୁ ଆପଣଙ୍କୁ ରେଗୁଲାର ଟ୍ରାଏ କରିବାକୁ ପଡ଼ିବ। ଆପଣମାନେ କହିବେ କି ଗୋଟେ ଦିନରେ ଆମକୁ ରିଜଲ୍ଟ ମିଳୁତ। ଏମିତି କୌଣସି ରେମେଡି ନାହିଁ କି ଏମିତି କୌଣସି ଅଏଲ୍ ନାହିଁ କି ଏମିତି କୌଣସି ମେଡିସିନ ନାହିଁ ଯାହା ଆପଣଙ୍କ ଗୋଟେ ଦିନରେ ୱାର୍କ କରିବ। ଏଟାକୁ ମିନିମମ୍ ଆପଣମାନଙ୍କୁ 2 ଟୁ 3 ମନ୍ଥ ମାନେ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ବଟ୍ ଏଇଟା ଆପଣଙ୍କର ମାତ୍ର 2 ଟୁ 3 ଡେଜ୍ରେ ହିଁ ୱାର୍କ କରିବା ଷ୍ଟାର୍ଟ କରିବ। ଯେତେବେଳେ ଆପଣମାନେ ଆପ୍ଲାଏ କରି ଦେଖିବେ, ଆପଣଙ୍କୁ ହେୟାର ଫଲ୍ କଣ୍ଟ୍ରୋଲ ହବ। ଆପଣ ଯୋଉ ଚୁଟି କୁଣ୍ଡେଇବା ଟାଇମରେ ଯୋଉ ହେୟାର ଯୋଉ ବହୁତ ଗୁଡ଼ା ପଡ଼ିଯାଉଥିଲା, ସେଟା ଦେଖିବେ କମ୍ ହେବା ଷ୍ଟାର୍ଟ ହବ, ମାନେ ଧୀରେ ଧୀରେ କାମ କରିବା ଷ୍ଟାର୍ଟ କରିବ। ଆଉ ଯେଉଁମାନଙ୍କୁ ଅଧିକ ହେୟାର ଫଲ୍ ଅଛି, ମାନେ ହେୟାର ସାମ୍ପୁ କଲେ କିମ୍ବା ହେୟାରରେ କୋମ୍ କଲେ, ଯାହା ବି ଆପଣମାନେ ହେୟାର ଯଦି ହେୟାରକୁ ଟଚ୍ କରୁଛନ୍ତି, ସେତେବେଳେ ବି ଆପଣଙ୍କ ହେୟାର ଫଲ୍ ହେଉଛି, ତ ଆପଣ କ'ଣ କରିବେ? ଯେତେବେଳେ ବି ଅଏଲିଂ କରିବେ, ସେ ଟାଇମରେ ଆପଣମାନେ କେବେ ବି ହେୟାରରେ କୋମ୍ ଦେବେନି। ଅଏଲିଂ କରିକି ଆପଣ ଗୋଟେ ବନ୍ ବନେଇକି ଛାଡ଼ିଦେବେ। ତାପରେ ଗୋଟେ ଘଣ୍ଟା ବା 2 ଘଣ୍ଟା ପରେ ଆପଣମାନେ ହେୟାରକୁ କୁଣ୍ଡେଇକିରି ଦେଖିବେ, ଆପଣଙ୍କ ହେୟାର ବହୁତ କମ୍ ହେୟାର ଫଲ୍ ହବ। ମାନେ ଯେମିତି ବହୁତ ଯୋଉଠି ଆପଣଙ୍କ 100ଟା ହେୟାର ଫଲ୍, ସେଠି ଆପଣଙ୍କର 50ଟା ବି ହବନି, 20ରୁ 30ଟା ହେୟାର ଫଲ୍, ତାଠୁ ବେଶୀ ମଧ୍ୟ ହବନି। ଏଇଟା ଗ୍ୟାରେଣ୍ଟି। ଆପଣମାନେ ସମସ୍ତେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହବ, ହେୟାର ଏତେ ବ୍ଲାକ୍ ହବ ଆଣ୍ଡ ଆପଣଙ୍କ ଯୋଉ ହ୍ୱାଇଟ୍ ହେୟାର ପ୍ରୋବ୍ଲେମ ଅଛି, ସେଗୁଡ଼ାକ ମଧ୍ୟ ଧୀରେ ଧୀରେ କଣ୍ଟ୍ରୋଲ ହେବାକୁ ଷ୍ଟାର୍ଟ କରିବ। ଆପଣମାନଙ୍କୁ ରେଗୁଲାର ଏଇ ଅଏଲକୁ ୟୁଜ୍ କରିବାକୁ ପଡ଼ିବ। ଏବେ ବହୁତ ଜଣ କ୍ୱେଶ୍ଚନ ଏଇଟା ମଧ୍ୟ କରିପାରନ୍ତି କି ଏହି ଅଏଲକୁ ଆମେ ଲଗେଇକି ସାମ୍ପୁ ନ କଲେ ଚଳିବ? ତ ହଁ ଫ୍ରେଣ୍ଡସ୍, ଆପଣମାନେ ଏହି ଅଏଲକୁ ଲଗେଇକିରି 7 ଡେଜ୍ ପର୍ଯ୍ୟନ୍ତ ସାମ୍ପୁ ନ କଲେ ମଧ୍ୟ ଚଳିବ। ବଟ୍ ସବୁବେଳେ ଟ୍ରାଏ କରନ୍ତୁ କି ୱିକ୍ରେ ଦୁଇଥର ଯେମିତି ହେଲେ ଆପଣମାନେ ହେୟାରକୁ ୱାଶ୍ କରିବେ। ହେୟାରରେ ଆମର ବେଶୀ ଡର୍ଟ ଆଣ୍ଡ ପଲ୍ୟୁସନ ଥିଲେ ମଧ୍ୟ ହେୟାର ଫଲ୍ ଅଧିକ ହେଇଥାଏ। ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ 2 ଦିନ କମ୍ ସେ କମ୍ ଆପଣମାନେ ହେୟାରକୁ ୱାଶ୍ କରିବେ। ବାକି ସବୁବେଳେ ଆପଣମାନେ ଏହି ଅଏଲକୁ ଆପ୍ଲାଏ କରିକି ରଖିପାରିବେ। ଯେତେବେଳେ ଆପଣମାନେ ହେୟାର ଅଏଲିଂ କରିବା ଟାଇମରେ ଆପଣମାନେ ଗୋଟେ ଟାଇଟ୍ ଚୋଟି ବା ଗୋଟେ ବନ୍ ବନେଇକି ରଖିବେ, ଯାହାଫଳରେ ହେୟାର ଗ୍ରୋଥ ହେବା ସେଟା ପ୍ରମୋଟ ହବ, ହେୟାରକୁ ବୁଷ୍ଟ ବନେଇବ। ତାପରେ ଯେ ଯେତିକି ଇନଗ୍ରେଡିଏଣ୍ଟ ଆମେ ଆଡ୍ କରିଛେ, ସବୁ ଇନଗ୍ରେଡିଏଣ୍ଟ ଆପଣଙ୍କ ହେୟାରରେ କାମ କରିବା ଷ୍ଟାର୍ଟ କରିବ। ଆଉ ଏହି ଅଏଲକୁ ଆପଣମାନେ ସବୁଠୁ ବେଷ୍ଟ ମାନେ କ'ଣ ୟୁଜ୍ କରିପାରିବେ? ଏଟାକୁ ଆପଣମାନେ ଖରାରେ ରଖିକି, ମାନେ ଯେତେବେଳେ ଆପଣ ସୀସାରେ ଷ୍ଟୋର କରି ରଖିବେ କାଚରେ, ସେ ଟାଇମରେ ଆପଣମାନେ ଖରାରେ ଦେଖେଇଦେବେ ଏଟାକୁ। ଖରାରେ ଦେଖେଇଲେ ଆହୁରି ବଢିଆ ଏଟା ୱାର୍କ କରିବା ଷ୍ଟାର୍ଟ କରିବ। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ବଏଜ୍ ଗର୍ଲସ ବୋଥ ୟୁଜ୍ କରିପାରିବେ। ଛୋଟ ପିଲାମାନଙ୍କୁ ମାନେ ଆପଣ ହେୟାରରେ ଲଗେଇ ପାରିବେ। ଏହି ହେୟାର ଅଏଲର ବହୁତ ସାରା ବେନିଫିଟ୍ସ ଅଛି। ଛୋଟ ପିଲାମାନଙ୍କୁ ମଧ୍ୟ ଗ୍ରେ ହେୟାର ପ୍ରୋବ୍ଲେମ, ଯୋଉମାନଙ୍କୁ ବହୁତ ଛୋଟ ଛୋଟ ବେଳୁ ଗ୍ରେ ହେୟାର ପ୍ରୋବ୍ଲେମ ହୁଏ, ସେମାନେ ମଧ୍ୟ ଏହି ରେମେଡିକୁ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ ନ କରିକି ବିଲକୁଲ ଯିବେନି। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଆପଣମାନେ ଗୋଟେ ଗୋଟେ ରିକ୍ୱେଷ୍ଟ ଟପିକ୍ ନିଶ୍ଚୟ ଭିଡ଼ିଓ ନେଇକି ଆସିବି। ମୋତେ ଆପଣମାନେ ଫେସବୁକ୍ ପେଜ୍ ଜ୍ୟୋତି ଜୋସ୍ନାରେ ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କ ଯାହା କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି, ଯାହା ବି ଆପଣମାନଙ୍କୁ ପଚାରିବାର ଅଛି, ମୋତେ ସେଇଠି ଆପଣମାନେ ପଚାରି ପାରିବେ। ମୁଁ ସେଇଠି ସବୁ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର ଆପଣମାନଙ୍କୁ ଦେବାକୁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।